କଟକରୁ ଉଦ୍ଧାର ହେଲେ ଯାଜପୁର ବ୍ୟାସନଗରରୁ ଅପହୃତ ଯୁବତୀ। ଯାଜପୁର ଧର୍ମଶାଳା ପୋଲିସ ଯୁବତୀଙ୍କୁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଆଜି ଯୁବତୀଙ୍କର ବୟାନ ରେକର୍ଡ କରିବା ସହ ଅଭିଯୁକ୍ତ ଅବଦୁଲ ସହମଦ ଖାଁଙ୍କୁ ପଚରାଉଚରା କରିବ ପୋଲିସ। ଯୁବତୀଙ୍କୁ ବିବାହ ପାଇଁ ପାଣିକୋଇଲିରୁ ପୁରୀ ପରେ କଟକ ନିଆଯାଉଥିବା ସମୟରେ ଜଗତସିଂହପୁର ଅଞ୍ଚଳରୁ ଗିରଫ କରିଛି ପୋଲିସ। ଯୁବତୀ ଜଣକ ଯୋଜନାବଦ୍ଧ ଭାବେ ଲଭ୍ ଜିହାଦର ଶିକାର ହୋଇଥିବା ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ସମ୍ପୃକ୍ତ ଯୁବତୀଙ୍କୁ 12 ଦିନ ଧରି ଅପହରଣ କରି ରଖିଥିବା ଅଭିଯୋଗ ହୋଇଥିଲା। ପୋଲିସ ଯୁବତୀଙ୍କ ଟେର୍ ପାଇପାରୁନଥିଲା। ତେବେ ଯୁବତୀ ଜଣକ କୌଣସି ମତେ ଏନେଇ ତାଙ୍କ ମାଆଙ୍କୁ ଫୋନ୍ରେ ଜଣାଇଥିଲେ। ଛାତ୍ରୀଙ୍କୁ ଉଠାଇ ନେବା ପରେ ତାଙ୍କୁ କୋର୍ଟରେ ବାହା ହେବା ପାଇଁ ଚାପ ପକାଯାଉଥିଲା। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ବାହା ନହେଲେ ହତ୍ୟା କରିଦେବାକୁ ଧମକ ଦିଆଯାଉଥିବା କହିଥିଲେ ସମ୍ପୃକ୍ତ ଯୁବତୀ। ଯୁବତୀଙ୍କ ଗାଁ ଧର୍ମଶାଳା ଥାନା ଚହଟା ଗାଁରେ ହୋଇଥିବା ବେଳେ ଚୋରମୁହାଁ ଗାଁର ଅବଦୁଲ ସେହମତ ଖାଁ ଓରଫ ବବି ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେପଟେ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ କଟକକୁ ବିବାହ ପାଇଁ ନିଆଯାଉଥିବା ଯୁବତୀଙ୍କ ବାପା କହିଥିଲେ। ଅଭିଯୁକ୍ତଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ଏ ଘଟଣାରେ ସାମିଲ ଥିବା ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି।
ଧର୍ମଶାଳା ଆଇସି ଶତ ଶତ ଧନ୍ୟବାଦ। ସେ ବହୁତ ଖୋଜାଖୋଜି କ୍ରମେ କାଲି ମୋ ଝିଅକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ଝିଅ ଧର୍ମଶାଳା ଥାନାରେ ବର୍ତ୍ତମାନ ଅଛି। ଝିଅ ଭଲ ଅବସ୍ଥାରେ ଅଛି। ତାକୁ ବହୁତ ଷ୍ଟ୍ରକ୍ଚର ହେଇଛି, ମାଡ଼ ବି ହେଇଛି। ମୁଁ ମୋ ଝିଅକୁ ବହୁତ କଷ୍ଟରେ ପାଇଛି। ତେଣୁକରି ଆସାମୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର।
ସମରେନ୍ଦ୍ର ମହାଲାମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ସମରେନ୍ଦ୍ର, ପୁରା ଘଟଣା ଟିକେ ଆଉଥରେ କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଏଇ ଝିଅଟି ଆମର ବ୍ୟାସନଗର କଲେଜରେ ପାଠ ପଢୁଥିଲା। ଝିଅଟି ସାର୍ଟିଫିକେଟ ପାଇଁ ଯେତେବେଳେ ଯାଇଛି, ସେଇଠି ଏ ଯୁବକ ଜଣକ ସେ ଝିଅଟିକୁ ଚାଞ୍ଚଲ୍ୟତା କରି ପାଣିକୋଇଲିରୁ ସିଧାସଳଖ ଉଠେଇ ନେଇଯାଇଛି ପୁରୀ।
କେମିତି, କୋଉ ଅବସ୍ଥାରେ, କିଭଳି ଭାବେ ଉଠେଇ ନେଲେ?
ସେ ତାକୁ ହାଇଜେକ୍ କରି ନେଇକି ଯାଇଛି, ଯେ ମିଥ୍ୟା ପ୍ରଲୋଭନ ଦେଖେଇକି ତାକୁ ସେ ନେଇକି ଯାଇଛି। ପୁରୀରେ ପହଞ୍ଚିଲା ପରେ, ପୁରୀରେ 4 ଦିନ ହେଲା ପରେ
ମିଥ୍ୟା ପ୍ରଲୋଭନ କଣ କଣ, କୋଉ ଗାଡିରେ ନେଲେ, ଏସବୁ ତ ସବିଶେଷ ତଥ୍ୟ ଥିବ ନା?
ଏଭଳି ତଥ୍ୟ ବର୍ତ୍ତମାନ ପୋଲିସ ପ୍ରଦାନ କରିନାହିଁ। କାହିଁ କରିନି ଯେ ପୋଲିସ ଆସାମୀର ଷ୍ଟେଟମେଣ୍ଟ ଏବଂ ଝିଅର ଷ୍ଟେଟମେଣ୍ଟ ନେଇନାହିଁ। ଝିଅ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା, ତାକୁ କାଲି ଆଣିକି ଚିକିତ୍ସିତ କରିଛନ୍ତି ରାତିରେ ଏବଂ ପୋଲିସ ତାଙ୍କୁ କଷ୍ଟଡି ଭିତରେ ଝିଅକୁ ରଖିଛି। ତା ମା ବାପାଙ୍କୁ ମଧ୍ୟ ତାଙ୍କ କତିରେ ରଖିଛି। ଆଜି ଦିନ 11ଟା ବେଳେ ଏସଡିପିଓ ଚିନ୍ମୟ ନାୟକ ଆସିଲେ ସମସ୍ତଙ୍କ ଷ୍ଟେଟମେଣ୍ଟ ନେବେ। ତାପରେ ପୋଲିସ ଏ କଥା ଗୁଡିକ ବା ଏ ଷ୍ଟେଟମେଣ୍ଟ ଗୁଡାକ ଗଣମାଧ୍ୟମ ପ୍ରକାଶ କରିବେ।
ଓକେ, ବର୍ତ୍ତମାନ ଝିଅ ଠିକଠାକ ଅଛି, ପରିବାରକୁ ହସ୍ତାନ୍ତର କରି ଦିଆଯାଇଛି?
ପରିବାର ଥାନା ଭିତରେ ଅଛି, ଥାନା ଭିତରେ ଝିଅ ଅଛି, କିନ୍ତୁ ପରିବାର ପାଖରେ, ଝିଅ ପାଖରେ ତା ପରିବାର ମା ଭାଇମାନେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ସମସ୍ତ ସୂଚନା ପାଇଁ। ଏ ଗୋଟେ ସଫଳତା ମିଳିଛି ପୋଲିସକୁ। ଆଜି ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଯାଜପୁର ବ୍ୟାସନଗରରୁ ଏ ଯୁବତୀ ଜଣକ ଅପହୃତ ହୋଇଥିଲେ ଏବଂ ଲଭ୍ ଜିହାଦର ଶିକାର ହୋଇଥିବା କଥା କୁହାଯାଉଛି। ଭିନ୍ନ ସମ୍ପ୍ରଦାୟର ଯୁବକ ଏ ଯୁବତୀଙ୍କୁ ଉଠାଇ ନଥିଲେ, ବିବାହ କରିବା ପାଇଁ ତାଙ୍କୁ ଧମକ ଦେଉଥିଲେ। ଯଦି ସେ ରାଜି ନ ହୁଅନ୍ତି ତାହେଲେ ତାଙ୍କୁ ହତ୍ୟା କରାଯିବ ବୋଲି କହୁଥିଲେ ଏବଂ କୌଣସି ମତେ ଯୁବତୀ ଜଣକ ଏ ସମ୍ପର୍କରେ ନିଜ ମାଆଙ୍କୁ ଜଣାଇବା ପରେ ପୋଲିସର ଅଭିଯୋଗ କରାଯାଇଥିଲା ଏବଂ ପୋଲିସ ସୂଚନା ପାଇବା ପରେ ତୁରନ୍ତ ଝିଅକୁ ଖୋଜି ବାହାର କରିଛି ଏବଂ ଆଜି ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଏବଂ ସେପଟେ ଅପହରଣ କରିଥିବା ଯୁବକଙ୍କ ବାପାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ କଷ୍ଟଡିରେ ସିଏ ମଧ୍ୟ ରହିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ପରିବାର ଏ ଘଟଣାରେ ସମ୍ପୃକ୍ତ ବୋଲି ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। ଅପେକ୍ଷା ଯେ ପୋଲିସ କ'ଣ କିଭଳି ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।